କନ୍ଧମାଳ ଜିଲ୍ଲା ବିଜେଡି ପର୍ଯ୍ୟବେକ୍ଷକ ବିଜୟ ନାୟକ, ଜି.ଉଦୟଗିରି ନିର୍ବାଚନ ମଣ୍ଡଳୀର ପର୍ଯ୍ୟବେକ୍ଷକ କ୍ଲେଶ ପ୍ରଧାନଙ୍କ ଉପସ୍ଥିତିରେ ବାଲିଗୁଡ଼ା ଆଇଟିଏଡ୍ କାର୍ଯ୍ୟାଳୟଠାରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି।
ମୁଁ ଜି.ଉଦୟଗିରି ନିର୍ବାଚନ ମଣ୍ଡଳୀ ତରଫରୁ ଆଉ ଆଜି ପ୍ରାର୍ଥୀପତ୍ର ମୁଁ ଦାଖଲ କରିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ମୋ ଉପରେ ଇଏ ଚତୁର୍ଥ ଥର ପାଇଁ ଭରସା ବିଶ୍ୱାସ ରଖିକି ମୋତେ ଦଳର ଟିକେଟ୍ ପ୍ରଦାନ କରିଛନ୍ତି। ତାକୁ ଆଜି ଏଠି ଏଡିଏମ୍ଙ୍କ ପାଖରେ ସେଇ ନାମାଙ୍କନ ପତ୍ର ମୁଁ ଦାଖଲ କରିଛି ଏବଂ ମୋର ବିଶ୍ୱାସ ରହିଛି, ଦଳ ମୋତେ ଯେଉଁ ଆଜି ସମ୍ମାନ ଦେଇଛି, ଯେଉଁ ସୁଯୋଗ ଦେଇଛି ଆଉ ଥରେ ଲଢ଼ିବା ପାଇଁ, ମୋତେ ଆଜି ବହୁତ ପରିମାଣରେ ଲୋକମାନେ ମୋତେ ସମର୍ଥନ ଦେଉଛନ୍ତି। ମୋତେ ତ ନାହିଁ, ବିଶେଷ କରି ନବୀନ ପଟ୍ଟନାୟକକୁ, ଓଡ଼ିଶାର ଜନମାନସର ନେତା, ଯିଏ 4.5 କୋଟି ଲୋକଙ୍କର ନେତା, ତାଙ୍କୁ ଆଜି ବହୁତ ଭଲ ପାଉଛନ୍ତି। ସେଥିପାଇଁ ମୁଁ ତାଙ୍କ ତରଫରେ ଆଜି ଜି.ଉଦୟଗିରି ନିର୍ବାଚନ ମଣ୍ଡଳୀର ପ୍ରାର୍ଥୀ ଭାବରେ ମୋର ନାମାଙ୍କନ ପତ୍ର ଦାଖଲ କରିଛି ଏବଂ ମୋର ବିଶ୍ୱାସ ଓ ଭରସା ଯଥେଷ୍ଟ ପରିମାଣରେ ରହିଛି। ମୁଁ ନିଶ୍ଚିତ ଭାବରେ ଲୋକମାନଙ୍କର ସମର୍ଥନ ଏବଂ ପାଇବି ଏବଂ ବିଶ୍ୱାସ ରଖିଛି ଏବଂ ଆସନ୍ତା ମେ ମାସ 20 ତାରିଖ ଦିନ ବିପୁଳ ପରିମାଣରେ ଜୟଯୁକ୍ତ ଏହି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବାରେ ମୁଁ ସହାୟକ ହୋଇପାରିବି।
ଜି.ଉଦୟଗିରି ବିଜେଡି ବିଧାୟକ ପ୍ରାର୍ଥୀ ସାଲୁଗା ପ୍ରଧାନ ଏହି ଅବସରରେ ବାଲିଗୁଡ଼ା ହନୁମାନ ମନ୍ଦିର ନିକଟରୁ ଏକ ବିରାଟ ଶୋଭାଯାତ୍ରାରେ ବାହାରିଥିଲେ ବିଜେଡି କର୍ମୀ। ଜି.ଉଦୟଗିରି ନିର୍ବାଚନ ମଣ୍ଡଳୀର ଚାରିଗୋଟି ବ୍ଲକର 15,000ରୁ ଉର୍ଦ୍ଧ୍ୱ ବିଜୁ ପ୍ରେମୀ, ବିଜେଡି କର୍ମୀ ଓ ଶୁଭେଚ୍ଛୁଙ୍କ ସହ ବିରାଟ ଶୋଭାଯାତ୍ରାରେ ଆସି ନାମାଙ୍କନ ପତ୍ର ଦାଖଲ କରିଛନ୍ତି ବିଜେଡି ବିଧାୟକ ପ୍ରାର୍ଥୀ ସାଲୁଗା ପ୍ରଧାନ।
ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ବିଜୁ ଜନତା ଦଳର ବିଧାୟକ ପ୍ରାର୍ଥୀ ଆମର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ସାଲୁଗା ପ୍ରଧାନ ମହୋଦୟ ଆଜି ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ, ବିଜୁ ଜନତା ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ତାଙ୍କ ପ୍ରତି ଆସ୍ଥା ଓ ବିଶ୍ୱାସ ରଖି ତାଙ୍କୁ ଆଶୀର୍ବାଦ କରିଛନ୍ତି ଏବଂ ବିଶ୍ୱାସ ଅଛି ଜି.ଉଦୟଗିରିବାସୀ ତାଙ୍କୁ ବିପୁଳ ସଂଖ୍ୟାରେ ଭୋଟରେ ଜୟଯୁକ୍ତ କରିବେ ଏବଂ ଆମର ଯେଉଁ 5ଟି ଗ୍ୟାରେଣ୍ଟି ଅଛି, ନବୀନ ଗ୍ୟାରେଣ୍ଟି, ତାକୁ ଲୋକ ଗ୍ରହଣ କରୁଛନ୍ତି ଜି.ଉଦୟଗିରିବାସୀ ଏବଂ ଯେଉଁ ବିକାଶମୂଳକ କାର୍ଯ୍ୟକ୍ରମ ଚାଲିଛି ଜି.ଉଦୟଗିରି ନିର୍ବାଚନ ମଣ୍ଡଳୀର ଦାରିଙ୍ଗବାଡ଼ି ଠାରୁ ଆରମ୍ଭ କରି ଜି.ଉଦୟଗିରି ଏନ୍ଏସି ବ୍ଲକ ଏବଂ ଟିକାବାଲି ବ୍ଲକ ଏବଂ ବିଶେଷ କରି ରାଇକିଆ ବ୍ଲକ, ସବୁ ଜାଗାରେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଯେଉଁ ଆସ୍ଥା ବିଶ୍ୱାସ ବଢ଼ିଛି, ସେଥିରେ ନିଶ୍ଚିତ ଭାବରେ ଆମେ ବିଧାୟକ ଭାବରେ ସାଲୁଗା ପ୍ରଧାନଙ୍କୁ ଶଙ୍ଖ ଚିହ୍ନରେ ବିପୁଳ ସଂଖ୍ୟାରେ ଭୋଟରେ ଜୟଯୁକ୍ତ ହେବେ ଏବଂ ସାଂସଦ ପ୍ରାର୍ଥୀ ଭାବରେ ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ଜି.ଉଦୟଗିରିବାସୀ ବିପୁଳ ସଂଖ୍ୟାରେ ଭୋଟରେ ଜୟଯୁକ୍ତ କରିବେ, ଏ ବିଶ୍ୱାସ ଭରସା ଆମର ରହିଛି।
ନାମାଙ୍କନ ପତ୍ର ଦାଖଲ ଅବସରରେ ବିଜେଡି ପକ୍ଷରୁ ଜନସମୁଦ୍ରରେ ପରିଣତ ହୋଇଥିଲା ବାଲିଗୁଡ଼ା ସହର। ହଜାର ହଜାର ସମର୍ଥକ, ବିଜେଡି କର୍ମୀ ଓ ବିଜୁ ପ୍ରେମୀ ଦଳୀୟ ନାରା ଦେଇ ବିଧାୟକ ପ୍ରାର୍ଥୀଙ୍କୁ ଶୁଭେଚ୍ଛା ଜଣାଇ ବିରାଟ ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ମୁଖ୍ୟମନ୍ତ୍ରୀଙ୍କ ଲୋକାଭିମୁଖୀ ଯୋଜନା ଓ ଜି.ଉଦୟଗିରି ନିର୍ବାଚନ ମଣ୍ଡଳୀର ହୋଇଥିବା ବିକାଶ ଓ ଜି.ଉଦୟଗିରି ନିର୍ବାଚନ ମଣ୍ଡଳୀର ପ୍ରତିଟି ଜନସାଧାରଣଙ୍କ ସମର୍ଥନ ରହିଛି, କହିଛନ୍ତି ସାଲୁଗା ପ୍ରଧାନ।
ଆମମାନେ ତ ପ୍ରଚୁର ଆଶା ରଖିଛୁ ଯେ ଉଦୟଗିରି ନିର୍ବାଚନ ମଣ୍ଡଳୀ ସହିତ ଆମର କନ୍ଧମାଳ ଜିଲ୍ଲାର ତିନୋଟି ନିର୍ବାଚନ ମଣ୍ଡଳୀ ଏବଂ ମାନ୍ୟବର ସାଂସଦ, ଯେଉଁଟାକି ଲୋକସଭା ନିର୍ବାଚନ ମଣ୍ଡଳୀରୁ ସେ ଡକ୍ଟର ଅଚ୍ୟୁତ ସାମନ୍ତ ମହୋଦୟ ଏବଂ ଆମ ଆଜି ଯିଏ ବିଧାୟକ ପ୍ରାର୍ଥୀ ଜି.ଉଦୟଗିରିରୁ ନାମାଙ୍କନ ପତ୍ର ଦାଖଲ କରିଛନ୍ତି ସାଲୁଗା ପ୍ରଧାନ ମହୋଦୟ। ଆପଣମାନେ ଦେଖୁଥିବେ ଯେ କେତେ ସୁନ୍ଦରରେ ଜନସମୁଦ୍ର ଆଜି ସ୍ୱାଗତ କରି ଆଣିଛନ୍ତି, ତାଙ୍କର ନାମାଙ୍କନ ପତ୍ରରେ ସାମିଲ ଦାଖଲ କରିବାରେ ସାମିଲ ହେଇଛନ୍ତି। ନିହାତି ତାହା ଆମମାନଙ୍କ ରଣନୀତି ତ କିଛି ନାହିଁ, ଏହା କହିବୁ ଯେ ନବୀନ ପଟ୍ଟନାୟକଙ୍କର ଯେଉଁ ବିକାଶ ଧାରା ରହିଅଛି, ଯେଉଁ ଯୋଜନା ରହିଅଛି, ବିକାଶର ଯୋଜନା, ତାହାକୁ ଲୋକମାନଙ୍କ ସମ୍ମୁଖରେ ରଖି ଆମମାନେ ନିର୍ବାଚନ ମଇଦାନକୁ ଓହ୍ଲେଇବୁ। ଆଉ ସବୁଠୁ ବଡ଼ କଥା ହେଲା ମହିଳାମାନଙ୍କର ଆଶୀର୍ବାଦ, ମାଆମାନଙ୍କର ଆଶୀର୍ବାଦ, ମାଆମାନଙ୍କର ସଂଗଠନ ବିଜୁ ଜନତା ଦଳ ପ୍ରତି ରହିଛି, ନବୀନ ପଟ୍ଟନାୟକଙ୍କ ପ୍ରତି ରହିଛି। ନବୀନ ପଟ୍ଟନାୟକଙ୍କ ସହିତ ମାଆମାନେ ଅଛନ୍ତି। ମାଆମାନଙ୍କର ଆଶୀର୍ବାଦରୁ ପୁନର୍ବାର ଷଷ୍ଠ ଥର ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବରେ ସେ ନିର୍ବାଚିତ ହେବେ ଏବଂ ଆମମାନଙ୍କର ବିଧାୟକ ମହୋଦୟ ସାଲୁଗା ପ୍ରଧାନ ମହୋଦୟ ମଧ୍ୟ ନିର୍ବାଚିତ ହେବେ ଏବଂ ଆମମାନଙ୍କର ପ୍ରିୟ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ ମଧ୍ୟ ନିର୍ବାଚିତ।
ତେଣୁ 2024 ନିର୍ବାଚନରେ ଜନସାଧାରଣଙ୍କ ବିପୁଳ ସମର୍ଥନରେ ପୁଣି ଥରେ ବାଜିମାତ କରିବେ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ଜି.ଉଦୟଗିରି ବିଧାୟକ ପ୍ରାର୍ଥୀ ସାଲୁଗା ପ୍ରଧାନ। ବାଲିଗୁଡ଼ାରୁ ଇସାକ ପ୍ରଧାନଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।